ପାରାଦ୍ବୀପ ନଗର କଂଗ୍ରେସ କମିଟିର ସମୂହ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନୂତନ କରି ଚୟନ ହୋଇଥିବା ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପାରାଦ୍ବୀପର କଂଗ୍ରେସ କର୍ମୀମାନେ ସମୂହ ଶପଥ ଗ୍ରହଣ କରିଥିଲେ। ଶପଥ ଗ୍ରହଣ କାର୍ଯ୍ୟକ୍ରମରେ କଂଗ୍ରେସକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପରେ ପରେ ସଭାପତିଙ୍କ ଦ୍ୱାରା ପାରାଦ୍ବୀପ ନଗର କଂଗ୍ରେସ କମିଟିର ପୂର୍ଣ୍ଣ ଅବୟଧ ପ୍ରସ୍ତୁତ କରାଯାଇ ରାଜ୍ୟ ପ୍ରଦେଶ କଂଗ୍ରେସ ଓ ଜିଲ୍ଲା କଂଗ୍ରେସ କମିଟିକୁ ଅନୁମୋଦନ ପାଇଁ ପଠାଯାଇଥିଲା। ଆଗାମୀ ଦିନରେ କଂଗ୍ରେସ ପାରାଦ୍ବୀପ ଜନସାଧାରଣଙ୍କ ସମସ୍ୟାରେ ଛିଡ଼ା ହେବ। ପାରାଦ୍ବୀପ ପୌରାଞ୍ଚଳ 19ଟି ୱାର୍ଡରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟର ସମସ୍ୟା ରହିଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। କିପରି ସାଧାରଣ ଲୋକେ ମୌଳିକ ଅଧିକାର ଫେରିପାଇବେ, ସେଥିପାଇଁ ନଗର କଂଗ୍ରେସ କମିଟି ଲଢ଼େଇ କରିବ। ଆବଶ୍ୟକ ପଡ଼ିଲେ ଲୋକମାନଙ୍କ ହକ୍ ପାଇଁ କମିଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତାମାନେ କହିଥିଲେ।
ହେଇଥିଲା କେଦାର ଚନ୍ଦ୍ର ବିଶ୍ୱାଳଙ୍କୁ, ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧନା କରିଥିଲୁ। ସେଇ ପରିପ୍ରେକ୍ଷୀରେ କେମିତି ଆଗକୁ କେମିତି ଆମର ଅଭିଯାନ ରହିବ, କେମିତି କଂଗ୍ରେସ କ'ଣ କ'ଣ କରିବ, କାମ କେମିତି କାମ କ'ଣ ରହିବ, ସେଥିପାଇଁ ଆଜି ଗୋଟେ କରାହେଇଛି ବନ୍ଧୁ ମିଳନ ପ୍ଲସ୍ ପ୍ରେସ୍ ମିଟ୍ କରିଥିଲୁ। 100% ରହିବ। 19ଟି ୱାର୍ଡ଼ରେ କେମିତି ମାନେ ସେଇ ସରକାର କେମିତି ବିଫଳତା, ଯେଉଁ ଯେଉଁ କମିଟମେଣ୍ଟ କରିଥିଲା କେମିତି ସେଇଟା କେମିତି କରିପାରୁନି। ଆପଣ ଦେଖନ୍ତୁ, ବର୍ଷା ଦିନରେ କେମିତି ଘରେ ଘରେ ପଶୁଛି, ପାଣି ପଶୁଛି। ଆପଣ ଦେଖିବେ, ଏଠି ଗମନାଗମନର ଅଛି ଅସୁବିଧା ଅଛି, ଏଠି ଶିକ୍ଷାର ଅସୁବିଧା ଅଛି, ଏଠି ମେଡ଼ିକାଲର ଅସୁବିଧା ଅଛି। ଏଠି ଡେଲି ଡେଲି ଗୋଟେ ନା ହେଉଛି ଆକ୍ସିଡେଣ୍ଟ ହେଉଛି। ଏଠି ଆସୁଛନ୍ତି ମନ୍ତ୍ରୀ ଆସୁଛନ୍ତି, କ'ଣ କମିଟମେଣ୍ଟ କରୁଛନ୍ତି ଆପଣ ବି ମାନେ ଜାଣିଛନ୍ତି। ଏଇଟା ସବୁ ଧୂଆଁବାଣ, ଏଟାକୁ ଆମେ ଘୋର ବିରୋଧ କରିବୁ। କେମିତି ସାଧାରଣ ଲୋକ ହକ୍ ପାଇବେ, ତାଙ୍କର ମୌଳିକ ଅଧିକାର କେମିତି ତାଙ୍କୁ ଠିକ୍ ସମୟରେ ତାଙ୍କୁ ମିଳିବ, ସେଥିପାଇଁ ଆମେ ମାନେ ଲଢ଼େଇ ଜାରି ରଖିବୁ। ଦେଖନ୍ତୁ, ସିଏ ଆପଣ ଗୋଟେ ଆମର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମରେ ବାହାରିଥିଲା, ଗୋଟେ କ୍ୱେଶ୍ଚିନ୍ ମାର୍କ ଥିଲା। ସିଏ ଫେରିବେ ନ ଫେରିବେ ସେ ବିଷୟରେ ତ ମୁଁ କହିବାଟା ମାନେ ଇଏ ହେବ, କିନ୍ତୁ ମୁଁ ତାଙ୍କୁ ମାନେ ଯେଉଁ କହିଲେ ଫେରିବା କଥା କହିଲେ, ସେ ବିଷୟରେ ମୁଁ କେବେ ଇଏ କରିନି। ମୁଁ ମୋର କାମ କରିବାର ଅଛି। ମୋତେ ଦଳ ଯାହା ଦାୟିତ୍ୱ ଦେଇଛି, ମୋତେ ଯାହା ସାଧାରଣ ଲୋକମାନଙ୍କ ସେବା କରିବାର ଅଛି, ମୋତେ ସାଧାରଣ ଲୋକଙ୍କ ହକ୍ ମାନେ ହକ୍ ଲଢ଼େଇ କରିବାର ଅଛି, ସେ କଥାରେ ମୁଁ ଚିନ୍ତା କରିଛି। ମୁଁ ତାଙ୍କ ବିଷୟରେ କୌଣସି କିଛି ଟିପ୍ପଣୀ ଦେବାଟା ମୋ ପାଇଁ ମାନେ ଇଏ ହେବ।
କେଦାରନାଥ ବିଶ୍ୱାଳ, ପାରାଦ୍ୱୀପ ନଗର କଂଗ୍ରେସର ସଭାପତି। ଆଜି ଆକ୍ଚୁଆଲି ମୋତେ ସଭାପତି ଭାବରେ ଚୟନ କରିଥିବା ସଭାପତି ପାଇଁ ମୁଁ ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିକୁ ଧନ୍ୟବାଦ ଜଣାଉଛି। ଏବଂ ଏ କାର୍ଯ୍ୟକ୍ରମ ଆକ୍ଚୁଆଲି ସେମାନେ ସଭାପତି ଭାବରେ ମୋତେ ଗ୍ରହଣ ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ଯେଉଁ ମିଟିଂ ଡକାଯାଇଛି, ଆମ କର୍ମୀ ସମ୍ମିଳନୀ ଉପରେ ହେବ। ସମସ୍ତ କମିଟି ଆଜି ଡିକ୍ଲେୟାର କରାଯିବ। ପାରାଦ୍ୱୀପରେ ଆମର ଯେଉଁ ନଗର କଂଗ୍ରେସର ବାକି ଯାହା ସବୁ ପୋଷ୍ଟ ଅଛି, ସବୁ ଯାକ ଡିକ୍ଲେୟାର କରାଯିବ, ଫାଇନାଲ୍ କରାଯିବ। ସେଇଥିପାଇଁ ଡକାଯାଇଛି। ଆମେ ଏଇ କମିଟି କରିସାରିଲା ପରେ ଆମେ 19ଟାକୁ ୱାର୍ଡ଼କୁ ମୁଭ୍ କରିବୁ। 19ଟାକ ୱାର୍ଡ଼ରେ ବି ୱାର୍ଡ଼ କମିଟି ହେବ, ବୁଥ୍ କମିଟି, ଲଗାତାର କଣ୍ଟିନ୍ୟୁସ୍ କାମ ହିଁ ଚାଲିବ। ଏ କମିଟି ଆଜି ନଗର କଂଗ୍ରେସ ଡିକ୍ଲେୟାର ସରିଲା ପରେ ୱାର୍ଡ଼ କମିଟି ଏବଂ ବୁଥ୍ କମିଟି ପର୍ଯ୍ୟନ୍ତ କଥା ଯିବ। ଆମେ ଚେଷ୍ଟା କରିବୁ ଯେ ଆମ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ସେବା ଦଳ, OBC cell, minor cell, ଯେତେ ସବୁ ଆମର ସେବା ଦଳ ଯେତେ ଯାହା ସବୁ ଅଛି, ସବୁ ଯାକ କମିଟି ଖୁବ୍ ଶୀଘ୍ର ଆମେ ଫାଇନାଲ୍ କରି ମୁଭ୍ କରିବୁ। ଏବଂ ଯଥାଶୀଘ୍ର ଆମେ ପାରାଦ୍ୱୀପ ମ୍ୟୁନିସିପାଲିଟିର ଯାହା ସବୁ କାର୍ଯ୍ୟକ୍ରମ ଚାଲୁ, ମ୍ୟୁନିସିପାଲିଟି ତରଫରୁ ଯେଉଁ ସବୁ କାର୍ଯ୍ୟ ହେଉଛି, ଆମେ ଦେଖୁଛୁ ସବୁ କାର୍ଯ୍ୟ ଯାହା ସବୁ ହେଉଛି। ଏଠି ତ ବିରୋଧୀ ଦଳ କେହି ନାହାନ୍ତି, ଦୁଇ ଜଣ ଯାକ ମିଶି ଯାଇଛନ୍ତି। ବର୍ତ୍ତମାନ ବିଜେପି ବିଜେଡ଼ି ମିଶି ସାରିଛନ୍ତି। ତେଣୁ ବିରୋଧୀ ଦଳ ଭୂମିକାରେ ଆମେ ଗ୍ରହଣ କରିବୁ। ଖୁବ୍ ଶୀଘ୍ର ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏସବୁ ଇସ୍ୟୁକୁ ନେଇ ଆମେ ଖୁବ୍ ଶୀଘ୍ର ଓହ୍ଲାଇବୁ, ଆନ୍ଦୋଳନକୁ ଓହ୍ଲାଇବୁ।
ପାରାଦ୍ବୀପରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।